ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ଏପରି ମୃତ୍ୟୁ ଆସିଯାଏ ଯେ ଯେପରି କାହାକୁ ଜଣାଯାଏ ନାହିଁ। ସେହି ମୃତ୍ୟୁକୁ ନେଇ ସାରା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକମାନଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଦୁଃଖରେ ଅଧୀର ମର୍ମାହତ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା, ରାଜ୍ୟସଭା ସଦସ୍ୟ ତଥା ମାନ୍ୟଗଣ ରାଜମାତା ସୁଶ୍ରୀ ଦେବୀ 78 ବର୍ଷ ବୟସରେ ଆମ ସମସ୍ତଙ୍କୁ ପର କରି ପରପାରିକୁ ଚାଲିଯାଇଛନ୍ତି। ଗତକାଲି କଟକସ୍ଥିତ ବାସଭବନରେ ବାଥରୁମ୍ରୁ ଆସି କିଛି ସମୟ ପରେ ସେ ଆଉ ଶୁଣିନଥିଲେ। ପରିବାର ସଦସ୍ୟମାନେ ଦେଖି ଅବାକ ହୋଇଯାଇଥିଲେ, କାରଣ ସେତେବେଳକୁ ସେ ଆମ୍ଭମାନଙ୍କୁ ଛାଡ଼ି ପରପାରିକୁ ଚାଲିଯାଇଥିଲେ। ସ୍ୱର୍ଗତ ସୁଶ୍ରୀ ଦେବୀ ଅମାୟିକା, ମିଷ୍ଟଭାଷୀ, ସରଳ ହୃଦୟବାନ, ସତ୍ୟବାଦିନୀ ଏବଂ ମମତାମୟୀ ମା ଥିଲେ। ତାଙ୍କ ସମୟରେ ଆଳି ନିର୍ବାଚନ ମଣ୍ଡଳୀର ବହୁବିଧ ଉନ୍ନତି କରିବା ସହିତ ଆଳି ନିର୍ବାଚନ ମଣ୍ଡଳୀରୁ ଏକ ସୁନ୍ଦର ଭାବରେ ଗଢ଼ି ତୋଳିବାର ପଥପ୍ରଦର୍ଶକ ସାଜିଥିଲେ। ହେଲେ ଦୈବ ଦାଉ ସାଧିଲା। ତାଙ୍କ ଆଶା ପୂରଣ ହେବା ପୂର୍ବରୁ ରାଜନୀତିଠାରୁ ରହିଗଲେ ବହୁତ ଦୂରରେ। ସେ ଥିଲେ ପୂର୍ବତନ ମନ୍ତ୍ରୀ ତଥା ଜନମାନସ ହୃଦୟରେ ରହିଥିବା ଅତି ପ୍ରିୟ ସ୍ୱର୍ଗତ ଶରତ ଦେବଙ୍କ ସହଧର୍ମିଣୀ ଥିଲେ। ସ୍ୱର୍ଗତା ସୁଶ୍ରୀ ଦେବୀ ଆଳି ନିର୍ବାଚନ ମଣ୍ଡଳୀ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ସେ ଥିଲେ ନମସ୍ୟା ଏବଂ ସମସ୍ତଙ୍କ ହୃଦୟରେ ମାର ସ୍ଥାନ ନେଇଥିଲେ। ତାଙ୍କର ଶେଷ ଦର୍ଶନ ପାଇଁ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଦର୍ଶନ କରିଥିଲେ। ତାଙ୍କୁ ଏକ ବିରାଟ ମୋଟରସାଇକେଲ ରାଲି ଯୋଗେ ତାଙ୍କ ନିଜସ୍ୱ ବାସଭବନ ଆଳି ରାଜବାଟୀକୁ ଅଣାଯାଇ ରାଜ ପରମ୍ପରା ଏବଂ ବିଧି ଅନୁଯାୟୀ ତାଙ୍କର ପୂର୍ବ ପୁରୁଷମାନେ ରହିଥିବା ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କର କନିଷ୍ଠ ପୁତ୍ର ମନ୍ତ୍ରୀ ପ୍ରତାପ କେଶରୀ ମୁଖାଗ୍ନି ଦେଇଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଏକ ଶୂନ୍ୟ ସ୍ଥାନ ରହିଗଲା। ତାହା ହିଁ କେବେ ପୂରଣ ହେବ କି ନାହିଁ ଭବିଷ୍ୟତ କହିବ। ତାଙ୍କର ଅନ୍ତିମ ସଂସ୍କାର ଦର୍ଶନ କରି ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ସୁଶ୍ରୀ ଦେବୀଙ୍କ ବିଷୟରେ ଯେତେ କହିଲେ ବି ସମୟ ଅଣ୍ଟିବନି। ମୋ ପିଲାଦିନୁ ତାଙ୍କ ସହିତ ସମ୍ପର୍କ। ପଞ୍ଚମ ଷଷ୍ଠ ଶ୍ରେଣୀରୁ ପଢ଼ିଲା ବେଳଠୁ, ଯେତେବେଳେ ସେ ଆଳିକି ଆସିନଥିଲେ, ସେବେଠୁ ତାଙ୍କ ପରିବାର ସହିତ ଆମର ସମ୍ପର୍କ। ଗୋଟିଏ କ୍ୱାର୍ଟରରେ ମୋ ବାପା ଆଉ ତାଙ୍କ ବାପା ରହୁଥିଲେ ଦୁଇ ଭାଗରେ। ପିଲାଦିନେ ସନ୍ଧ୍ୟାବେଳେ ସେ ଆମ ସାଙ୍ଗରେ ବସନ୍ତି, ଆମକୁ ଚକୋଲେଟ୍ ଦିଅନ୍ତି। ସେ ପ୍ରି ୟୁନିଭର୍ସିଟି ପଢ଼ୁଥିଲେ ସେତେବେଳେ। ତାଙ୍କର ରାଜନୀତିଜ୍ଞ ହିସାବରେ ଜଣେ ସଚୋଟ ରାଜନୀତିଜ୍ଞ ଥିଲେ ଏବଂ ଜବାବ ଯାହାକୁ ଦେଉଥିଲେ ସେ କାମ କରୁଥିଲେ। ଆଜି ଦିନ ଭଳିଆ ଏତେ ଦୁର୍ନୀତି ତାଙ୍କ ସମୟରେ ନଥିଲା। ସେ ଆଜି ଦିନରେ ଯଦି ରାଜନୀତି କରୁଥାନ୍ତେ, ହୁଏତ ସେ ରାଜନୀତିରେ ନଥାନ୍ତେ କିମ୍ବା ଏତେ ଦୁର୍ନୀତି ଆମ ଅଞ୍ଚଳରେ ହେଉନଥାନ୍ତା। କାରଣ ସଚୋଟ ରାଜନୀତିଜ୍ଞ। ଆଳିରେ ଅଳ୍ପ ସମୟ ଭିତରେ ସେ ଗୋଟେ ଯୋଡ଼ିଏ କାମ କରିଛନ୍ତି, ଯେଉଁଟାକି ଆଳି ଲୋକଙ୍କର ବହୁତ ଦରକାରରେ ଆସୁଛି। ଗୋଟେ ପୋଷ୍ଟମର୍ଟମ୍ ସେଣ୍ଟର, ଯେଉଁଥିରେ କି ଆମର ରାଜନଗର, ଆଳି, ପଟ୍ଟାମୁଣ୍ଡେଇ ଲୋକେ ଆଗେ କେନ୍ଦ୍ରାପଡ଼ା ଯାଉଥିଲେ ପୋଷ୍ଟମର୍ଟମ୍ କରିବା ପାଇଁ, ସେ ସେଇଟା କରୁଛନ୍ତି ଏବଂ କୋର୍ଟ ମଧ୍ୟ 95 ମସିହାରେ ଆଳିରେ ସ୍ୟାଙ୍କସନ୍ କଲେ। ଅନେକ କଥା ଅଛି। ଅଳ୍ପ ସମୟ ଭିତରେ ସେ ଅନେକ କାମ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କ ବିଷୟରେ ସଂକ୍ଷିପ୍ତରେ ଏମିତି କହିବା ସମ୍ଭବ ନୁହେଁ। ତାଙ୍କ ଅବର୍ତ୍ତମାନରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି ଆଳିରେ, ତା ଆଗକୁ ପୂରଣ ହେବ କି ନାହିଁ ସେଥିରେ ସନ୍ଦେହ ଅଛି। ଆଜି ତାଙ୍କର ପରଲୋକରେ ତାଙ୍କ ପରିବାରକୁ ଏ ଦୁଃଖ ସମୟକୁ ମୁକାବିଲା କରିବା ପାଇଁ ଭଗବାନ ଶକ୍ତି ଦିଅନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ତାଙ୍କର ଆତ୍ମାର ସଦ୍ଗତି ହେଉ।
ଦେଖନ୍ତୁ, ଆଜି ସମଗ୍ର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହେଇଛି। ଆଳିର ରାଜମାତା, ଜଣେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ, ଆଳିର ପୂର୍ବତନ ବିଧାୟକ, ବିଧାୟିକା ଆଜି ନାହାନ୍ତି ଆମ ଗହଣରେ। ଇଏ ଶୂନ୍ୟସ୍ଥାନ ତ କେବେ ପୂରଣ ହେବ ନାହିଁ। ମୁଁ ତାଙ୍କୁ କେବେ ଜଣେ ରାଜନୀତିକ ବ୍ୟକ୍ତି ହିସାବରେ ଦେଖିନାହିଁ। ମୋ ପରିବାରର ସେ ଜଣେ ମୁରବୀ ଥିଲେ। ଆଜି ତାଙ୍କୁ ହରେଇକି ଆମେ ସମସ୍ତେ ବହୁ ମାତ୍ରାରେ ମର୍ମାହତ। ମୁଁ ଈଶ୍ୱରଙ୍କ ପାଖରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏହି ସମୟରେ, ଏ ଦୁଃଖଦ ସମୟରେ ସମଗ୍ର କନିକା ଏବଂ ଆଳିବାସୀଙ୍କୁ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନ ସେତିକି ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ ଏହି ପ୍ରକାର ଏକ ଦୁଃଖଦ ଘଟଣାକୁ ସହିବା ପାଇଁ ଏବଂ ସେ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ସୁଶ୍ରୀ ଦେବୀଙ୍କ ଦେହାନ୍ତରେ ତାଙ୍କ ବାସଭବନରେ ଆଜି ପହଞ୍ଚିଲେ, କ'ଣ କହିବେ?
କେଉଁଟା?
ସୁଶ୍ରୀ ଦେବୀଙ୍କ ଦେହାନ୍ତରେ ତାଙ୍କ ବାସଭବନରେ ପହଞ୍ଚିଲେ।
ହଁ, ମୁଁ ଆଜି ବହୁତ ବଡ଼ ଦୁଃଖଦ ସମ୍ବାଦ ଆମ ପାଖରେ ପହଞ୍ଚିଲା ଯେ ଆମର ରାଜମାତା, ଆମର ପୂର୍ବତନ ବିଧାୟିକା, ପୂର୍ବତନ ସାଂସଦ, ଗୋଟେ ଜନପ୍ରିୟ ଲୋକନେତା, ସିଏ ଆଉ ଆମ ଗହଣରେ ନାହାନ୍ତି। ସେ ସମ୍ବାଦ ପହଞ୍ଚିଲା ପରେ ତତ୍କ୍ଷଣାତ୍ ଆମେ ଆସିଲୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଏବଂ ବର୍ତ୍ତମାନ ଆସିକି ଆଳିରେ ଆମେ ପହଞ୍ଚିଛୁ। କ'ଣ ତାଙ୍କ ପାଇଁ କେଉଁ ଶବ୍ଦ ପ୍ରୟୋଗ କରାଯାଇପାରେ, କେଉଁଭଳି ଭାବରେ ଯେଉଁ ଦୁଃଖକୁ ଆମ ପରିବାର ସହିତ ବହୁତ ନିବିଡ଼ ଭାବରେ ତାଙ୍କର ସମ୍ପର୍କ ଥିଲା, ବାପାଙ୍କ ସହିତ, ବୋଉଙ୍କ ସହିତ। ବିଜୁବାବୁ ମଧ୍ୟ ବୋଉ ମୋ ମା ପାଖକୁ ସୁଶ୍ରୀ ଦେବୀଙ୍କୁ ପଠେଇଥିଲେ, ଆମର ପୂର୍ବତନ ବିଧାୟିକା ତାଙ୍କୁ ମଧ୍ୟ ପଠେଇଥିଲେ ଥରେ। ତେଣୁ ସେଇ ଯେଉଁ ଗୋଟେ ମା ଭଳି ତାଙ୍କୁ ଆମେ ଆମ ମନ ମଧ୍ୟରେ ଧାରଣ କରିଥିଲୁ, ଆଜି ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ ଏବଂ ତାଙ୍କ ପରିବାରଙ୍କୁ, ଆମ ମନ୍ତ୍ରୀ ମହୋଦୟଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ ଏ ଦୁଃଖକୁ ସହିବା ପାଇଁ। ମା ଚାଲିଗଲା ପରେ ଯେଉଁ ଶୂନ୍ୟସ୍ଥାନ ତାକୁ କେହି ବି ପୂରଣ କରିପାରିବେ ନାହିଁ, ସାରା ସୃଷ୍ଟିରେ କେହି ବି ପୂରଣ କରିପାରିବେ ନାହିଁ। ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ମଧ୍ୟ ସଦ୍ଗତି। ଧନ୍ୟବାଦ।
ବିଧାନସଭା ଆଳି ବିଧାନସଭା ସୁଶ୍ରୀ ଦେବୀ ଲଢ଼େଇ କରିଥିଲେ, ତ ତା ସହିତ ଆପଣ ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମଧ୍ୟ ବିଭିନ୍ନ ସମୟରେ ମିଶିଥିବେ, ତ କିଭଳି ସ୍ୱଭାବର ଲୋକ ଥିଲେ ସେ?
She was a person of great commitment and he worked a lot for this area. After that period, after she was defeated in the assembly constituency, of course she worked for this area, for its development, and at present I deeply deplore her demise. ହେଲା।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।